ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓ ସହିତ। କହିଲେ ସାଙ୍ଗମାନେ, ଆମ ଭିଡ଼ିଓ ଗୁଡ଼ିକ ମାନେ ଆମ କାହାଣୀ ଗୁଡ଼ିକ କେମିତି ଲାଗୁଛି ଆପଣମାନଙ୍କୁ? ମୁଁ ସବୁବେଳେ ଆପଣମାନଙ୍କୁ କୁହେ ଯେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ଆମମାନଙ୍କୁ ପ୍ରୋତ୍ସାହନ ମିଳିବ ଏହିଭଳି ନୂଆ ନୂଆ କାହାଣୀ ଆଣିବା ପାଇଁ ଆପଣଙ୍କ ପାଇଁ। ଆପଣମାନେ ନିଜ କାହାଣୀ ମଧ୍ୟ ଯଦି ଉପସ୍ଥାପନା କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଆପଣଙ୍କ କାହାଣୀକୁ ଆପଣଙ୍କ ନାଁ ଗୁପ୍ତ ରଖି ଏଠାରେ ପ୍ରକାଶ କରିବୁ। ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଏହି କାହାଣୀଟି। କାହାଣୀଟି ହେଉଛି ରାସନ କାର୍ଡ଼ ଚାଉଳ ଆଣିଯିବା ସମୟରେ ଭାଉଜ ସହ ସମ୍ପର୍କ ରଖି ବସିଲି। ହଁ ଆଜ୍ଞା, ଏମିତି ଏକ କାହାଣୀ ଆଜି ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଅଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବିଳମ୍ବ ନକରି ଆରମ୍ଭ କରିବା ଆମର ଏହି କାହାଣୀଟି। ତ ଚାଲନ୍ତୁ, ଆଉ ବିଳମ୍ବ ନକରି ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। କାହାଣୀଟି ଆରମ୍ଭ ହୁଏ ଝାରସୁଗୁଡ଼ା ସହରରୁ। ଝାରସୁଗୁଡ଼ା ପାଖରେ ଶେଖରର ଗାଁ, ମାନେ ଝାରସୁଗୁଡ଼ା ସହରର ଗୋଟିଏ ଛୋଟିଆ ଗାଁ ହେଉଛି ଶେଖରର। ପରିବାର କହିଲେ ତା ପରିବାରରେ ବାପା, ମା, ଭାଇ, ଭାଉଜ ଏବଂ ସେ ରୁହନ୍ତି। ବଡ଼ ଭାଇ ଏବଂ ବାପା ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ, ମାନେ ପ୍ରାଇଭେଟ୍ ଖଣି ମାଲିକ ପାଖରେ ଚାକିରି କରନ୍ତି। ଶେଖରର ଭାଉଜଙ୍କର ରାସନ କାର୍ଡ଼ ତାଙ୍କର ପ୍ରକୃତ ଗାଁ, ଯାହାକି ସହରଠାରୁ 50 କିଲୋମିଟର ଦୂରରେ ଏକ ଗାଁ ଥାଏ, ସେଠାରେ ରହିଥାଏ। ସେଥିରୁ ସେମାନଙ୍କୁ କିଛି ଚାଉଳ ମଧ୍ୟ ସରକାରଙ୍କ ତରଫରୁ ମିଳିଥାଏ ଏବଂ ଅନ୍ୟାନ୍ୟ ସୁବିଧା ଯାହା ସରକାର ଦିଅନ୍ତି ଜଣେ ରାସନ କାର୍ଡ଼ ହିତାଧିକାରୀଙ୍କୁ, ସେସବୁ ମିଳିଥାଏ। ତେଣୁକରି ପ୍ରତ୍ୟେକ ମାସରେ ଶେଖର ଏବଂ ତା ଭାଇ ନଚେତ୍ ତା ମା ଗାଁକୁ ଯାଆନ୍ତି ରାସନ କାର୍ଡ଼ର ସାମାନ ଆଣିବା ପାଇଁ। ଶେଖରର ଭାଇ ଏବଂ ବାପା ସିନା ଗୋଟିଏ ବେସରକାରୀ ଖଣି କମ୍ପାନୀରେ ଚାକିରି କରନ୍ତି, କିନ୍ତୁ ଶେଖର ପାଠପଢ଼ା ସାରି ଘରେ ରହିଥାଏ ଚାକିରି ଅପେକ୍ଷାରେ। ଶେଖର ଜଣେ ଭଲ ଏବଂ ସଂସ୍କାରଯୁକ୍ତ ପିଲା ଥିଲା। ବାପା, ମା, ଭାଇ, ଭାଉଜ ସେମାନଙ୍କୁ ସମସ୍ତଙ୍କୁ ସେ ଭାରି ସ୍ନେହ ଏବଂ ସମ୍ମାନ କରୁଥିଲା। ଗୋଟିଏ ଦିନ ମାଆଙ୍କର କିଛି ଅସୁବିଧା ହେବାରୁ ମା ରାସନ କାର୍ଡ଼ ପାଇଁ ଶେଖର ସହ ଯାଇପାରିବେ ନାହିଁ କହିଲେ ଏବଂ ଭାଇ କିମ୍ବା ବାପାଙ୍କର ଅଫିସରେ ଛୁଟି ନଥିବାରୁ ସେମାନେ ମଧ୍ୟ ଯାଇପାରିବେ ନାହିଁ କହିଲେ। ତେଣୁକରି ଚିନ୍ତା କରାଗଲା ଯେ ଏଥର ରାସନ କାର୍ଡ଼ ଜିନିଷ ଆଣିବା ପାଇଁ ଶେଖର ସହ କିଏ ଯିବ। ତେଣୁକରି ସେମାନେ ନିର୍ଣ୍ଣୟ କଲେ ଶେଖର ଏବଂ ତା ଭାଉଜ ଏଇଥର ରାସନ କାର୍ଡ଼ ଆଣିବାକୁ ଯିବେ। ସେମାନେ ଯେଉଁଦିନ ରାସନ କାର୍ଡ଼ ଆଣିବାକୁ ଯାଆନ୍ତି, ସେହିଦିନ ଫେରିପାରନ୍ତି ନାହିଁ, କାରଣ ଜିନିଷ ଦେବାବେଳେ ସନ୍ଧ୍ୟା ହୋଇଯାଏ ଏବଂ ଜଙ୍ଗଲ ରାସ୍ତା ଦେଇ ସେମାନଙ୍କୁ ପୁଣି ଫେରିବାକୁ ପଡ଼େ। ତେଣୁକରି ସେମାନେ ସେହିଦିନ ରାତିରେ ସେଠାରେ ବିତାନ୍ତି। ଯୋଜନା ମୁତାବକ ଶେଖର ଏବଂ ତା ଭାଉଜ ବାହାରିଗଲେ ଗାଁକୁ। ରାସ୍ତାରେ ଯିବା ସମୟରେ ଯେପରି ଭାବେ ବିରକ୍ତ ନ ଲାଗେ, ତେଣୁକରି ଦିଅର ଏବଂ ଭାଉଜ କଥାବାର୍ତ୍ତା ହୋଇଯାଆନ୍ତି, ଯାହାଫଳରେ ସେମାନଙ୍କୁ ଆଉ ବିରକ୍ତ ଅନୁଭବ ହେବ ନାହିଁ ଏବଂ ରାସ୍ତାର ଦୂରତା ମଧ୍ୟ ଜଣାପଡ଼ିବ ନାହିଁ। ପହଞ୍ଚିବା ବେଳେ ଗାଁରେ ଦିନ 10ଟା ଅଧେ 11ଟା ବାଜିଯାଇଥାଏ। ବର୍ତ୍ତମାନ ସେମାନେ ରାସନ କାର୍ଡ଼ ଜିନିଷ ଆଣିବା ପାଇଁ ଚାଲି ଯାଇଥାନ୍ତି ଜାଗାକୁ, କିନ୍ତୁ ସେଠାରେ ପ୍ରବଳ ଭିଡ଼ ହୋଇଥିବାରୁ ସେମାନଙ୍କୁ ଜିନିଷ ମିଳୁ ମିଳୁ ସନ୍ଧ୍ୟା ହୋଇଯାଇଥାଏ। ଯେହେତୁ ସନ୍ଧ୍ୟା ହୋଇଯାଇଥାଏ, ସେମାନେ ଆଉ ସେହିଦିନ ଫେରନ୍ତି ନାହିଁ ଏବଂ ତାଙ୍କର ଗାଁରେ ଯେଉଁ ଘରଟିଏ ଅଛି, ସେଠାରେ ହିଁ ରାତ୍ରି ଯାପନ କରନ୍ତି ଏବଂ ତା ପରଦିନ ସକାଳୁ ସେମାନେ ଝାରସୁଗୁଡ଼ା ସହରକୁ, ମାନେ ତାର ବାପା ଏବଂ ଭାଇ ଯେଉଁଠାରେ ଚାକିରି କରୁଥାନ୍ତି, ସେଠାକୁ ଆସନ୍ତି। ସାଙ୍ଗରେ ମିଳିଥିବା ଜିନିଷ ସବୁ ମଧ୍ୟ ନେଇ ଆସନ୍ତି ଏବଂ ମା ତାଙ୍କର ଯେଉଁ ଜିନିଷ ଯେଉଁଠାରେ ରହିବ ଯତ୍ନରେ ରଖାରଖି କରନ୍ତି। ଏହିଥର କିନ୍ତୁ ଗାଁରୁ ଫେରିବା ପରେ ଦିଅର ଭାଉଜ ସାଙ୍ଗ ପରି ମିଶିବାକୁ ଲାଗନ୍ତି ଏବଂ କଥାବାର୍ତ୍ତା ହେବାକୁ ଲାଗନ୍ତି, କାରଣ ସେମାନେ ବହୁତ ସମୟ ଧରି ସାଥିରେ ବିତାନ୍ତି। ଆଗରୁ ଶେଖର ଏତେ ସମୟ ଭାଉଜଙ୍କୁ ଦେଉନଥିଲା, କିନ୍ତୁ ଏଇଥର ପରିସ୍ଥିତି ଓ ସମୟରେ ପଡ଼ି ଭାଉଜଙ୍କ ସହ କଥାବାର୍ତ୍ତା ଏବଂ ମିଳାମିଶା ଅଧିକ କରିଥିବାରୁ ସେ ତାଙ୍କୁ ଏକ ସାଙ୍ଗ ଭାବେ ଭାବି ନେଇଥିଲା। ଏମିତି ଭାବେ ସେଇ ମାସଟି ବିତି ଚାଲିଲା। ପୁଣି ଥରେ ତାର ପର ମାସରେ ରାସନ କାର୍ଡ଼ ଦେବା ସମୟ ଆସିଲା। ଯେହେତୁ ମା ଅସୁସ୍ଥ ରହିବାକୁ ଲାଗିଥିଲେ, ଏହିଥର ମଧ୍ୟ ସ୍ଥିର କରାଗଲା ଶେଖର ତା ଭାଉଜ ସହ ହିଁ ଗାଁକୁ ଯିବ ରାସନ କାର୍ଡ଼ ସାମାନ ଆଣିବା ପାଇଁ। ଏବଂ ସେମାନେ ସେହିଭଳି ଭାବେ ପୂର୍ବଥର ଯେଭଳି ଭାବେ ଯାଇଥିଲେ, ସେହିଭଳି ଭାବେ ଯାଇଥିଲେ ସେଇ ଗାଁକୁ ଏବଂ ସେହିଥର ମଧ୍ୟ ତା ପରଦିନ ସକାଳେ ଫେରି ଆସିଥିଲେ। ଏମିତି ଯିବା ଆସିବା ମଧ୍ୟରେ 3-4 ମାସ ବିତି ଯାଇଥିଲା ଏବଂ ବର୍ତ୍ତମାନ ଭାଉଜ ଏବଂ ଶେଖର ଅତି ଘନିଷ୍ଠ ବନ୍ଧୁ ହୋଇଯାଇଥିଲେ। ଏମିତି ହିଁ ଗୋଟିଏ ଶୀତଦିନ ସନ୍ଧ୍ୟାରେ ସେମାନେ ଯାଇଥିଲେ ନିଜ ଗାଁକୁ ରାସନ କାର୍ଡ଼ ଆଣିବା ପାଇଁ। ମାନେ ସେଦିନ ଯେହେତୁ ସକାଳୁ ଶୀତରେ ବାହାରିବା ଲେଟ୍ ହୋଇଯାଏ, ତେଣୁକରି ଯେଉଁଦିନ ସାମାନ ମିଳିବ ତା ପୂର୍ବଦିନ ସନ୍ଧ୍ୟାରୁ ଗାଁକୁ ଚାଲି ଯାଇଥିଲେ, ଯାହାଫଳରେ ସେମାନେ ସକାଳୁ ଯାଇପାରିବେ ସାମାନ ଆଣିବା ପାଇଁ ଏବଂ ସେହିଦିନ ହିଁ ଫେରି ଆସିବେ। ଏମିତି ଭାବେ ନିର୍ଣ୍ଣୟ କରି ସେମାନେ ସେଦିନ ସନ୍ଧ୍ୟାରେ ଯାଇ ଗାଁରେ ପହଞ୍ଚିଲେ ଏବଂ ଗାଁରେ ସେମାନେ କ'ଣ ବା କରିବେ, ଗୋଟିଏ ରୁମ୍ରେ ବସି କଥାବାର୍ତ୍ତା ଏବଂ ମୌଜ ମଜଲିସ କରିଲେ ଦିଅର ଏବଂ ଭାଉଜ। ତାପରେ ସେମାନେ ଏତେ ଘନିଷ୍ଠ ଯେହେତୁ ହୋଇଯାଇଥିଲେ, ଦିଅର ଭାଉଜ ଦୁହେଁ ଦୁହିଁଙ୍କର ସମ୍ପର୍କ ଭୁଲିଯାଇ ଖରାପ ସମ୍ପର୍କ ରଖିଥିଲେ ଦୁହିଁଙ୍କ ମଧ୍ୟରେ। ଏହିଭଳି ଭାବେ କିଛି ମାସ ବିତି ଚାଲିଲା। ଶେଖର ଏବଂ ତା ଭାଉଜ ଏମିତି ଭାବେ ସମ୍ପର୍କ ରଖୁଥିଲେ ଯେବେ ମଧ୍ୟ ସେମାନେ ଗାଁକୁ ଯାଉଥିଲେ ଏବଂ ଯେହେତୁ ଗାଁରେ ସମସ୍ତେ ଜାଣିଥାନ୍ତି ଶେଖରର ଭାଉଜ ହେଉଛି ସିଏ, ତେଣୁକରି ସେମାନେ ମଧ୍ୟ କିଛି କୁହନ୍ତି ନାହିଁ। ଏଣେ ଭାଇ ମଧ୍ୟ ଯାଇପାରନ୍ତି ନାହିଁ ଗାଁକୁ। ବର୍ତ୍ତମାନ କିଛି ମାସ ପରେ ବାପା ଏବଂ ଭାଇ ମଧ୍ୟ ଯେବେ ବାହାରନ୍ତି ରାସନ କାର୍ଡ଼ ସାମାନ ଆଣିବାକୁ ଯିବା ପାଇଁ, ଶେଖର ସେମାନଙ୍କୁ କୁହେ, ମୁଁ ତ ବର୍ତ୍ତମାନ ଦାୟିତ୍ୱ ନେଇସାରିଛି, ସବୁ ମାସରେ ମୁଁ ବହୁତ ଭଲ ଭାବେ ଏହି କାର୍ଯ୍ୟ ତୁଲାଇ ଦେଉଛି, ତ ତୁମ୍ଭେମାନେ ନିଜ ଚାକିରି କ୍ଷେତ୍ରରୁ କାହିଁକି ଛୁଟି ନେବ ଏଥିପାଇଁ? ତୁମେମାନେ ବ୍ୟସ୍ତ ହୁଅ ନାହିଁ, ସବୁ ମାସରେ ମୁଁ ଠିକ୍ ଭାବେ ଯାଇ ସାମାନ ନେଇ ଆସିବି ଏବଂ ଭାଉଜଙ୍କୁ ମଧ୍ୟ ସାଙ୍ଗରେ ନେଇଯିବି। ଏହିଭଳି ଭାବେ ସେମାନେ ପ୍ରତି ମାସରେ ଯେମିତି ଯୋଜନା କରିଥାନ୍ତି, ସେହିଭଳି ଭାବେ ଯାଆନ୍ତି ଏବଂ ଗାଁରେ ଖରାପ ସମ୍ପର୍କ ରଖନ୍ତି। ଏମିତି କିଛି ମାସ ବିତି ଚାଲିବା ପରେ ବର୍ତ୍ତମାନ ଶେଖରର ଭାଉଜ ଗର୍ଭବତୀ ହୁଅନ୍ତି ଏବଂ ଶେଖର ଏବଂ ତା ଭାଉଜ ଜାଣିଥାନ୍ତି ଯେ ଶେଖରର ଦ୍ୱାରା ହିଁ ଏହି ଗର୍ଭ ରହିଛି। ଶେଖର ଭାଉଜଙ୍କର ଏହି ଗର୍ଭ ତା ଭାଇଙ୍କ ଠାରୁ ରହିନାହିଁ। ବର୍ତ୍ତମାନ ଶେଖର ମଧ୍ୟ ଗୋଟିଏ ଜାଗାରେ, ମାନେ ବାହାର ଦେଶ ହାଇଦ୍ରାବାଦରେ ଚାକିରି ହୋଇସାରିଥାଏ। ଭାଇ ଏବଂ ବାପା କୁହନ୍ତି, ହଁ, କେତେଦିନ ବା ଘରେ ବସି ରହିବୁ, ଯଦି କିଛି ଚାକିରି ଆସିଛି କମ୍ ଦରମା ହେଲେ ମଧ୍ୟ ତୁ ଯାଅ, କିଛି ଦିନ ସେଠାରେ କରିବୁ, ଯଦି ମନ ନ ଲାଗେ ପୁଣି ଫେରି ଆସିବୁ, କିନ୍ତୁ କିଛିଟା ତ ଆରମ୍ଭ କରିବାକୁ ପଡ଼ିବ ନା। ଏହା ଶୁଣି ଶେଖର ସେମାନଙ୍କ କଥା ମାନି ହାଇଦ୍ରାବାଦ ସହରକୁ ଚାଲିଯାଏ ଚାକିରି ପାଇଁ। ସେ ଏକ ବେସରକାରୀ ସଂସ୍ଥାରେ ଚାକିରି କରୁଥାଏ। ବେସରକାରୀ ସଂସ୍ଥା ହୋଇଥିବାରୁ ସେମାନଙ୍କ ସବୁ କଥା ମାନିବାକୁ ପଡ଼େ ଶେଖରକୁ। ତେଣୁକରି ବସ୍ କିମ୍ବା ବାଇକ୍ରେ ଅଧିକାଂଶ ସମୟ ତାକୁ ଟ୍ରାଭେଲ୍ କରିବାକୁ ପଡ଼ିଥାଏ। କିନ୍ତୁ କ'ଣ ବା କରିବ, ଚାକିରି ତ କରିବାକୁ ପଡ଼ିବ, କାରଣ ଦିନେ ନା ଦିନେ କିଛି ତ ରୋଜଗାର ତାକୁ କରିବାକୁ ପଡ଼ିବ, ଯାହାଫଳରେ ଆଗକୁ ତାର ବିବାହ ହୋଇପାରିବ କିମ୍ବା ଗୋଟିଏ ଭଲ କନ୍ୟା ତାକୁ ବିବାହ କରିବ। ଏଣେ ବୟସ ମଧ୍ୟ ଶେଖରକୁ 28 ବର୍ଷ ହୋଇସାରିଥାଏ। କେତେ ଦିନ ବା ସେ ଆଉ ଭାଇ ଏବଂ ବାପାଙ୍କ ଉପରେ ବୋଝ ହୋଇ ରହିବ? ପାଠଶାଠ ତ ପଢ଼ିଛି, କିନ୍ତୁ କିଛି କରିପାରି ନାହିଁ। ତେଣୁକରି ସେ ଭାବିଲା ଏହିଠାରୁ ହିଁ ଆରମ୍ଭ କରିବି ଏବଂ ଯେତେ କଷ୍ଟ ହେଉ ପଛେ ସେ ଭାବିଥିଲା ହାଇଦ୍ରାବାଦରେ ସେ 2 ବର୍ଷ ଖଣ୍ଡେ ଚାକିରି କରିନେବ। ଏମିତି ଭାବେ 6-8 ମାସ ବିତି ଚାଲିଥାଏ। ଶେଖର ମଧ୍ୟ କାର୍ଯ୍ୟକ୍ଷେତ୍ରରେ ମନ ଲଗାଇ କାର୍ଯ୍ୟ କରେ। କିନ୍ତୁ ହଠାତ୍ ଗୋଟିଏ ଦିନ ବହୁତ ବଡ଼ ଅଘଟଣଟିଏ ଘଟିଯାଇଥାଏ, ଯାହା ଶୁଣି ଆପଣମାନେ ମଧ୍ୟ ଦୁଃଖ ପ୍ରକାଶ କରିବେ। ହଠାତ୍ ଗୋଟିଏ ଦିନ ବାଇକ୍ରେ ଜିନିଷ ନେଇ ଅଫିସ ପାଇଁ ଯିବା ସମୟରେ ଶେଖରର ଆକ୍ସିଡେଣ୍ଟ ହୋଇଯାଇଥାଏ ଏବଂ ଏହି ଆକ୍ସିଡେଣ୍ଟ ଯୋଗୁଁ ତା ଗୋଡ଼ରେ ଗଭୀର ଆଘାତ ଲାଗିଥାଏ। ଏହି ଖବର ଶୁଣି ଝାରସୁଗୁଡ଼ା ସହରରୁ ତାର ବଡ଼ ଭାଇ ଦୌଡ଼ି ଯାଆନ୍ତି ହାଇଦ୍ରାବାଦ ଅଭିମୁଖେ, କାରଣ ସେଠାରେ ସେମାନଙ୍କର ନା କେହି ସମ୍ପର୍କୀୟ କିମ୍ବା ଜାଣିବା ଶୁଣିବା ଲୋକ ଥିଲେ। ଶେଖରର ଯତ୍ନ ନେବା ପାଇଁ ଜଣେ ଘର ଲୋକ ନିହାତି ଆବଶ୍ୟକ ଥିବାରୁ ଶେଖରର ବଡ଼ ଭାଇ ସେଠାକୁ ଚାଲି ଯାଇଥିଲେ। ବର୍ତ୍ତମାନ ଶେଖର ହସ୍ପିଟାଲରେ 2 ମାସ ପଡ଼ି ରହିଲା। ଏହି ସମୟରେ ତାର ଭାଇ ହିଁ ତାର ସବୁ ଯତ୍ନ, ଦେଖାରେଖା, ଔଷଧ, ଖାଇବା ପିଇବା କଥା ବୁଝୁଥିଲେ। ଗୋଟିଏ ଭାଇ ନୁହଁ, ବାପା ସଦୃଶ ସେ ତାର ସେବା କରିଥିଲେ। ବହୁତ ସ୍ନେହ ଆଦର ମଧ୍ୟ ଦେଇଥିଲେ। ଏଣେ ଭାଉଜ ଯେହେତୁ ଗର୍ଭବତୀ ଥିଲେ, ତାଙ୍କର ଗୋଟିଏ ଝିଅ ଜନ୍ମ ହୋଇସାରିଥାଏ। ଏକଥା ମଧ୍ୟ ଶେଖର ଏବଂ ତା ଭାଉଜ ଭଲ ଭାବେ ଜାଣିଥାନ୍ତି, ଏହି ଝିଅଟି ତାଙ୍କର ଭାଇଙ୍କର ନଥିଏ, ଏଇ ଝିଅଟି ହେଉଛି ଶେଖର ଏବଂ ତା ଭାଉଜଙ୍କର। ଏହି ଘଟଣାକୁ ପାଖାପାଖି 2 ମାସ ବିତି ସାରିଥାଏ। ବର୍ତ୍ତମାନ ଶେଖର ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଫେରି ଆସିଥାଏ। କିନ୍ତୁ ଯେହେତୁ ସେ ଗୋଟିଏ ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥାଏ ଏବଂ ଦରକାରରୁ ଅଧିକ ସମୟ ଛୁଟି ନେଇସାରିଥାଏ, ତେଣୁକରି ସେଇ ଚାକିରି କ୍ଷେତ୍ରରୁ ତାକୁ ଛୁଟି ଦେଇ ଦିଆଯାଏ ସବୁଦିନ ପାଇଁ, ମାନେ ତାର ଚାକିରି ଚାଲିଯାଇଥାଏ। ଏତିକି ଦିନ ଭିତରେ ଶେଖର ଭାଇ ତାର ସମସ୍ତ ପ୍ରକାର ଯତ୍ନ ନେଉଥିଲେ, କିନ୍ତୁ ଚାକିରି ଚାଲିଯିବା ଦୁଃଖ ଶେଖର ପାଇଁ ବହୁତ ଅଧିକ ଥିଲା। ବର୍ତ୍ତମାନ ତାର ହାଇଦ୍ରାବାଦରେ ରହିବା ପାଇଁ କୌଣସି କାରଣ ବଞ୍ଚିନଥାଏ। ସେ ଭାବୁଥାଏ, ଭଗବାନ ଏତେ ନିଷ୍ଠୁର କେମିତି ହେଲେ? ମୋତେ ଏମିତି ଗୋଟିଏ ପରିସ୍ଥିତିରେ କାହିଁକି ପକାଇଦେଲେ? ବର୍ତ୍ତମାନ ଶେଖର ଏବଂ ତା ଭାଇ ମିଶିକରି ଗାଁକୁ ଫେରି ଆସିଥାନ୍ତି, କାରଣ ହାଇଦ୍ରାବାଦ ସହରରେ ରହିବାର ବର୍ତ୍ତମାନ ତା ପାଖରେ କିଛି ମୂଲ୍ୟ ନଥାଏ କିମ୍ବା କାରଣ ମଧ୍ୟ ନଥାଏ। ବର୍ତ୍ତମାନ ଶେଖର ଗାଁକୁ ସିନା ଚାଲି ଆସିଥାଏ, କିନ୍ତୁ ତା ମନ ଭାରି ଦୁଃଖ ଥାଏ ଚାକିରି ଚାଲି ଯାଇଥିବାରୁ। ସେ ସର୍ବଦା ମୁହଁ ମାରି ବସିଥାଏ, ଘରେ କାହା ସହ ଏତେ କଥାବାର୍ତ୍ତା ହୁଏ ନାହିଁ। ଏହି କଥା ଦେଖି ଶେଖରର ବଡ଼ ଭାଇ ଦିନେ ପଚାରିଲେ, କ'ଣ ହୋଇଛି ତୋର? ଏତେ ମନ ଦୁଃଖରେ ସର୍ବଦା ରହୁଛୁ କ'ଣ ପାଇଁ? ଏହା ଶୁଣି ଶେଖରର ଭାଇ ଆଗରେ ଶେଖର ସମସ୍ତ କଥା ପ୍ରକାଶ କରିଲା। ଏହା ଶୁଣି ଶେଖରର ବଡ଼ ଭାଇ କହିଲେ, ଓ ଏଇ କଥା, ତୁ କାହିଁ ବ୍ୟସ୍ତ ହେଉଛୁ? ତୁ ମୋର ଚାକିରିଟି ନେଇଯା ଏବଂ ମୁଁ କିଛି ବ୍ୟବସାୟ କରିନେବି। ଏହା ଶୁଣି ଶେଖର ପ୍ରଥମେ ମନା କରେ, କୁହେ, ନା ଭାଇ, ମୁଁ କାହିଁ ତୁମ ଚାକିରି ନେବି? ଏହା ଶୁଣି ଶେଖର ଭାଇ କୁହନ୍ତି, ତୁ ତ ବ୍ୟବସାୟ କରିବାକୁ ଇଚ୍ଛୁକ ନୁହଁ, ତା ଛଡ଼ା ମୋତେ ମଧ୍ୟ ଚାକିରିରେ ମନ ଲାଗୁନାହିଁ, ତେଣୁକରି ତୁ ମୋ ଚାକିରିରେ ଜଏନ୍ ହୋଇଯା, ମୁଁ କୌଣସି ବ୍ୟବସାୟ କରିନେବି। ଏହିଭଳି ଭାବରେ ବହୁତ ମନାଇବା ପରେ ଶେଖର ମାନି ଯାଇଥିଲା ଭାଇଙ୍କ ଅଫିସରେ ତାଙ୍କ ଜାଗାରେ ଚାକିରି କରିବା ପାଇଁ। ବର୍ତ୍ତମାନ ଶେଖର ନିଜ ଭାଇଙ୍କ ଅଫିସରେ ଚାକିରି କରୁଛି ଏବଂ ଶେଖରର ଭାଇ ଏକ ବ୍ୟବସାୟ ଆରମ୍ଭ କରିଛନ୍ତି। ଏହିଭଳି ଭାବରେ ଶେଖରର ଭାଇ ଶେଖରର ସମସ୍ତ ପ୍ରକାର ଦାୟିତ୍ୱ ନେଉଥାନ୍ତି।
ଏସବୁ ଦେଖି ଶେଖରକୁ ଭାରି ଦୁଃଖ ଏବଂ କଷ୍ଟ ହୁଏ ଯେ ସିଏ ଯେଉଁ ଭାଇକୁ ଧୋକା ଦେଇ ତାଙ୍କ ସ୍ତ୍ରୀ ସହ ସମ୍ପର୍କ ରଖି ବସିଥିଲା, ସେ କେତେ ବଡ଼ ଭୁଲ କରିଥିଲା। ରାମଚନ୍ଦ୍ର ପରି ତାର ଭାଇଙ୍କୁ ସେ ଧୋକା ଦେଇଥିଲା ଏବଂ ବର୍ତ୍ତମାନ ସେହି ଭାଇ ତା ଜୀବନକୁ ସଠିକ୍ ମାର୍ଗରେ ନେଇଯିବା ପାଇଁ ଏତେ ବଳିଦାନ ଦେଉଛନ୍ତି। ବଡ଼ ଭାଇ ଯଦି ନଥାନ୍ତେ ତ ସେ ଆଜି ଏଠି ନଥାନ୍ତା, କାରଣ ହାଇଦ୍ରାବାଦ ଠାରୁ ଧରି ଗାଁକୁ ଆସିବା ଏବଂ ଚାକିରି ଦେବା ପର୍ଯ୍ୟନ୍ତ ତା ଭାଇର ଅବଦାନ ଅତୁଳନୀୟ ଥିଲା। ତେଣୁକରି ମନେ ମନେ ସେ ଆଜି ମଧ୍ୟ ବହୁତ ପଶ୍ଚାତାପ କରୁଛି ଏବଂ ଘୃଣା କରୁଛି ସେହି ଦିନ ସବୁ ମନେ ପକାଇ, ଯେଉଁ ଦିନ ଗୁଡ଼ିକରେ ସେ ରାସନ କାର୍ଡ଼ ଜିନିଷ ବାହାନାରେ ଭାଉଜଙ୍କ ସହ ଗାଁକୁ ଯାଇ ଖରାପ କାମ କରୁଥିଲା ଏବଂ ନିଜେ ନିଜେ କାନ ମୋଡ଼ି ଶିକ୍ଷା ପାଇଲା ଯେ ଏହିଭଳି କାମ ସେ କେବେ ମଧ୍ୟ ଆଉ କରିବ ନାହିଁ। ତା ଛଡ଼ା ଭାଉଜଙ୍କର ଯେଉଁ ଝିଅଟିଏ ହୋଇଥାଏ, ସେ ମଧ୍ୟ ଶେଖରର ହୋଇଥାଏ। ତେଣୁକରି ଶେଖରକୁ ନିଜ ଝିଅକୁ ଦେଖିବା ସମୟରେ ମଧ୍ୟ ସେହି ସବୁ କଥା ମନେ ପଡ଼ିଯାଏ। ଏହିଭଳି ଭାବରେ ପ୍ରତ୍ୟେକ ଦିନ ସେହି ଘରେ ଶେଖର ପଶ୍ଚାତାପର ନିଆଁରେ ଜଳି ଉଠୁଥାଏ, କିନ୍ତୁ ଭାଇଙ୍କୁ କିଛି କହିପାରେ ନାହିଁ। ବାପା ମାଆଙ୍କର ସଂସ୍କାର, ବଳିଦାନ ଏବଂ ସ୍ନେହ ସବୁକୁ ଭୁଲି ସେ ଭାଉଜଙ୍କ ସହ ଏତେ ବଡ଼ ଖରାପ କାମ କରିଥିବାରୁ ଏହିଭଳି ଭାବରେ ଶେଖର ନିଜ କରିଥିବା କର୍ମ ପାଇଁ ଜୀବନସାରା ଅନୁତପ୍ତ ହେଉଥାଏ। ତ ସାଙ୍ଗମାନେ, ଭୁଲ କରିବା ଆଗରୁ 100 ଥର ଭାବିବା ଦରକାର ଯେ ଏହି ମୋର ଭୁଲର ଘର ଲୋକ ଏବଂ ମୋ ଉପରେ କିପରି ଭାବେ ପ୍ରଭାବ ପଡ଼ିବ। ଶେଖର ଯଦି ସେହିଦିନ କିଛି ମାତ୍ରାରେ ଅଟକି ଯାଇଥାନ୍ତା କିମ୍ବା ଏହି ଭୁଲ କରିନଥାନ୍ତା, ତେବେ ଆଜି ତାକୁ ଏତେ ପଶ୍ଚାତାପର ଶିକାର ହେବାକୁ ପଡ଼ିନଥାନ୍ତା। ରହୁଛି ସାଙ୍ଗମାନେ, ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ।